ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ଆପଣଙ୍କ ହଜବେଣ୍ଡକୁ କ'ଣ ପାଇଁ ନେଇକି ଆସୁନାହାନ୍ତି ବ୍ଲଗ୍ରେ, କ'ଣ ପାଇଁ ଭିଡ଼ିଓରେ ଦେଖାଉନାହାନ୍ତି। ତ ଆଜି ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମିଳିଯିବ ଆଉ ଆଜି ସମସ୍ତଙ୍କର ଇଚ୍ଛା ବି ପୂରଣ ହେଇଯିବ। ତ ଆଜି ଅଛି ଆମର ଆନିଭର୍ସରୀ, ଆମ ଦୁଇ ଜଣଙ୍କର, ମାନେ ଆଜି 6 ବର୍ଷ ଆମର ପୁରିଲା ଆମ ବାହାଘରକୁ। ତ ଆମର ଆଜି ଆନିଭର୍ସରୀ ଥିଲା। ମୁଁ ଆଜି ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆଜି ମୋ ସହିତ ଟାଇମ୍ କାଢ଼ିକି ଆସିଛନ୍ତି ବୁଲିବା ପାଇଁ। ବୁଲିବା ପାଇଁ ତ ସେ ଏମିତି କହିଦେଲେ ଆସିଯାଆନ୍ତି ମୋ ସାଙ୍ଗରେ, ବଟ୍ ମୁଁ ତାଙ୍କୁ କହିଲି କି ଆଜି ଛୁଟି ନେଇଯାଅ, ବଟ୍ ତାଙ୍କୁ ଛୁଟି ଦେଲେନି ଯେହେତୁ, ତ ଟିକେ ସେ ଲେଟ୍ କରିକି ମାନେ ଆସିଲେ। ଯେମିତି ସେ 3ଟା 3:30ରେ ସେ ଆସିଲେ, ଘରକୁ ପଳେଇ ଆସିଲେ ଛୁଟି କରିକି ଜଲ୍ଦି। କହିଲେ ସାର୍, ତାଙ୍କ ସାର୍କୁ ସେ କହିଥିଲେ କି ମୁଁ ଟିକେ ଜଲ୍ଦି ଯିବି, ମୋର ଆଜି ଆନିଭର୍ସରୀ ଅଛି, ଦେନ୍ ମୁଁ ଆଜି ଜଲ୍ଦି ଯିବି। ତ ସେ ଆଜି ଅଫିସରୁ ଜଲ୍ଦି ଛୁଟି ନେଇକି ପଳେଇ ଆସିଛନ୍ତି। ଆଉ ପଳେଇ ଆସିଛନ୍ତି, ତାପରେ ଆମେ ଟିକେ ଆସିଲୁ ଟିକେ ଗାର୍ଡ଼େନ୍ ବୁଲିବା ପାଇଁ। ମୁଁ ଗାର୍ଡ଼େନ୍ ଆପଣମାନଙ୍କୁ ପଛରେ ଦେଖେଇବି, ଆପଣମାନଙ୍କ ସହ ମୁଁ ଆଗେ କଥା ହେଇସାରେ। ତ ଆମେ ଆସିଛୁ ବୁଲିବା ପାଇଁ। ବହୁତ ଲେଟ୍ ହେଇଯାଇଥିଲା, ଘରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ସେଥିପାଇଁ ମୁଁ କହିଲି ଏକାଥରେ ଯାଇକି ଲୋକେସନରେ ପହଞ୍ଚିଲା ପରେ ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗରେ କଥା ହେବି, ଦେନ୍ ମୁଁ ମୋ ହଜବେଣ୍ଡକୁ ବି ଆପଣମାନଙ୍କ ସାଙ୍ଗରେ ଦେଖା କରେଇବି। ଆଉ ଆମେ ଯିବା ଏବେ ତାଙ୍କ ପାଖକୁ, କଥା ହେବା ଆଉ ତାଙ୍କ ସହିତ କଥା ହେବା। ସେ ଓଡ଼ିଆ ତ ବେଶୀ କହିପାରନ୍ତିନି, ବଟ୍ ହିନ୍ଦୀରେ କଥା କହିବେ, ତ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ଏଠି ବହୁତ ଲୋକ ଅଛନ୍ତି, ଭିଡ଼ ପ୍ରବଳ। ମୋତେ ନା ଟିକେ ଅଜୀବ ଲାଗୁଛି କି କେମିତି କଥା ହେବି କ'ଣ ନାହିଁ, ମୋତେ ଟିକେ ଇଏ ଲାଗୁଛି। ଚାଲ ପୁଣି ଆଜି ସେ ମୋ ପୁଅ ଆଉ ମୋ ଝିଅ, ମୋ ହଜବେଣ୍ଡ ମୋ ଧରିକି ମାନେ ସେଠି ଝୁଲି ଖେଳିବା ପାଇଁ, ଛୁଆମାନଙ୍କ ଟିକେ ଖେଳିବା ପାଇଁ ଅଛି ନା ସବୁ ପାର୍କରେ, ଏଇଟା ମାନେ ପାର୍କ ଭଳିଆ ଅଛି। ତ ମୋ ପୁଅ ଆଉ ମୋ ଝିଅକୁ ନେଇକି ଯାଇଛନ୍ତି ଖେଳିବା ପାଇଁ ମୋ ହଜବେଣ୍ଡ। ତ ତାଙ୍କ ପାଖକୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଓକେ, ଚାଲ, ଆଜି ମୋ ହଜବେଣ୍ଡ ସହିତ ଆପଣଙ୍କ ସହିତ ସମସ୍ତଙ୍କ ସହିତ ଦେଖା କରିଦେଉଛି, ଚାଲନ୍ତୁ। ମାନେ ଦେଖନ୍ତୁ, ଏଇଠି ମୋ ଝିଅ, ମୋ ପୁଅ ଝୁଲିରେ ଝୁଲୁଛି ଆଣ୍ଡ ମୋ ହଜବେଣ୍ଡ ମୋ ପୁଅକୁ ଧରିକି, ମାନେ ମୋ ଝିଅକୁ ଧରିଛନ୍ତି କୋଡ଼ରେ ଆଣ୍ଡ ସେ ଝୁଲିରେ ଖେଳୁଛି, ମୋ ପୁଅ ଝୁଲିରେ ଖେଳୁଛି। ଇଏ ମୋ ହଜବେଣ୍ଡ ଏଇଠି ଛିଡ଼ା ହେଇଛନ୍ତି। ଆଉ ଏଇଠି ପାର୍କ ଭଳିଆ ଦେଖିପାରୁଛନ୍ତି, ଏଇଠି ବହୁତ ପିଲାମାନେ ଖେଳୁଛନ୍ତି। ଏଇଟା ବହୁତ ବଡ଼ ଗାର୍ଡ଼େନ୍ ଆକ୍ଚୁଆଲି, କିନ୍ତୁ ସେପଟ ସାଇଡ଼୍ରେ ବହୁତ ବଡ଼ ଗାର୍ଡ଼େନ୍ ଯେଉଁଠି କପଲ୍ସ ଆଣ୍ଡ ଯେଉଁମାନେ ସିଙ୍ଗଲ୍ ଅଛନ୍ତି ସେଇମାନେ ବୁଲୁଛନ୍ତି। ବଟ୍ ଏଇଟା ହେଉଛି ଛୋଟ ପିଲାମାନଙ୍କର ଖେଳିବା ଜାଗା। ଯେଉଁମାନେ ଫ୍ୟାମିଲି ଆଉ ଯାହା ସାଙ୍ଗରେ ପିଲା ଛୁଆ ଅଛନ୍ତି ସେମାନେ ଏଇଠି ଆସିଛନ୍ତି, କାରଣ ଛୁଆମାନେ ଖେଳିବେ ଟିକେ, ସେମାନେ ବି ଏନ୍ଜୟ କରିବେ। ଆମେ ଏବେ ପୁରା ମାନେ ଛୋଟ ଛୁଆଙ୍କ ପାର୍କ ଭିତରେ ଅଛୁ। ଆମେ ବାହାରକୁ ଗଲେ ମୁଁ ପୁରା ଗାର୍ଡ଼େନ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ପୁରା ଭ୍ୟୁ କେତେ ସୁନ୍ଦର। ସେଥିପାଇଁ ଆମେ ଟିକେ ଆମର ବେଶୀ ବି ଲେଟ୍ ହେଇଗଲା, ନହେଲେ ଟିକେ ଜଲ୍ଦି ଆସିଲେ ଆହୁରି ବଢ଼ିଆ ଦେଖା ହେଇଥାନ୍ତା, ମାନେ ବାହାରେ ଲାଇଟ୍ ଥାନ୍ତା। ଟିକେ ମାନେ ଅନ୍ଧାର ହେଇଗଲାଣି, ଟିକେ ଲେଟ୍ ହେଇଯାଇଥିଲା ଆସିବାକୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଗାର୍ଡ଼େନ୍, ଆକ୍ଚୁଆଲି ମୋତେ ତ ବହୁତ ପସନ୍ଦ। ତ ଏବେ ତ ଦେଖ, ପୁଅକୁ ଆଉ ଝିଅକୁ ଟିକେ ଖେଳେଇବା, ସେମାନେ ଟିକେ ଏନ୍ଜୟ କରିସାରିଲା ପରେ ତାପରେ ମୁଁ ମୋ ହଜବେଣ୍ଡ ସହିତ ଆପଣଙ୍କୁ କଥା କରେଇବି। ବଟ୍ ଏବେ ଦେଖେଇ ଦେଉଛି, ଇଏ ମୋ ଝିଅ ଆଉ ଏ ପୁଅ ଆଉ ମୋ ହଜବେଣ୍ଡ। ଆପଣମାନେ ବହୁତ କ୍ୱେଶ୍ଚନ୍ କରିଥିଲେ ମୋ ହଜବେଣ୍ଡ ଦେଖିବେ ବୋଲି, ଦେଖିଦିଅନ୍ତୁ, ଇଏ ହେଉଛନ୍ତି ମୋ ହଜବେଣ୍ଡ। ପଛରେ ଆମେ ମାନେ ତାଙ୍କ ସହିତ କଥା ହେବା ଆମେ ଗାର୍ଡ଼େନ୍ ବାହାରକୁ ଗଲା ପରେ। ଓକେ, ଆପଣମାନେ ଏତେ କ୍ୱେଶ୍ଚନ୍ କରୁଥିଲେ ନା କି ମୋ ହଜବେଣ୍ଡ କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି ଆଉ ମୁଁ କ'ଣ ପାଇଁ ତାଙ୍କୁ ଭିଡ଼ିଓରେ ଆଣୁନାହିଁ। ତ ଫାଇନାଲି ମୁଁ ତାଙ୍କୁ ଆଜି ଭିଡ଼ିଓ ନେଇକି ଆସିଛି ବହୁତ ରିକ୍ୱେଷ୍ଟ କଲା ପରେ। ତ ଫାଷ୍ଟ ତ ମୁଁ ଆପଣଙ୍କୁ କହିଦେଉଛି, ତାଙ୍କୁ ଆଗେ ଦେଖିଦିଅନ୍ତୁ। ତ ଫାଷ୍ଟ ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ନା ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ କି ତୁମ ହଜବେଣ୍ଡ ତୁମକୁ ସପୋର୍ଟ କରୁନାହାନ୍ତି, ସେଥିପାଇଁ ଭିଡ଼ିଓରେ ଆସୁନାହାନ୍ତି। ଭାଇ, ଯଦି ଆପଣ ଆପଣଙ୍କ ଘରର ରେସ୍ପନ୍ସିବିଲିଟି ଉଠାଉଥିବେ, ତ ଆପଣମାନେ ଆପଣ ଭଲ ଭାବରେ ବୁଝିପାରୁଥିବେ କି ସିଏ ଏବେ ମାନେ ଗୋଟେ ବାପ, ଗୋଟେ ସ୍ୱାମୀ, ଗୋଟେ ଘରର ପୁଅ, ଭାଇ, ସବୁ କିଛି ତାଙ୍କ ମୁଣ୍ଡରେ ଦାୟିତ୍ୱ ଅଛି, ତାଙ୍କ ମୁଣ୍ଡରେ ରେସ୍ପନ୍ସିବିଲିଟି ଅଛି। ସେ ଘରେ ଦିନସାରା ମୋ ପାଖରେ ରହିକି ଭିଡ଼ିଓ ବନେଇବେ ନା ତାଙ୍କ ଜରୁରତ, ଆମ ଜରୁରତ ପୁରା କରିବା ପାଇଁ ସେ ବାହାରେ ଯାଇକି ଇନକମ୍ କରିବେ? ତ ମୁଁ ଭିଡ଼ିଓ ବନେଇବା ଟାଇମ୍ ହେଉଛି ଦିନରେ ଭିଡ଼ିଓ ବନାଉଛି, ଦେନ୍ ସେ ରାତିରେ ଆସୁଛନ୍ତି, ତ ସେ ଭିଡ଼ିଓରେ ଆସିପାରୁନାହାନ୍ତି। ସେମିତି ନାହିଁ କି ସେ ମୋତେ ସପୋର୍ଟ କରୁନାହାନ୍ତି, ସିଏ ତାଙ୍କର ସପୋର୍ଟ, କାରଣ ମାନେ ମୋ ଯେଉଁ ବ୍ଲଗିଂ କରିବା ପଛରେ ନା ତାଙ୍କର ହିଁ ହାତ ଅଛି ଆଉ ସେ ହିଁ ସପୋର୍ଟ କରୁଛନ୍ତି ବୋଲି ହିଁ ମୁଁ ଆଜି ମାନେ 500 ସବସ୍କ୍ରାଇବର ଆସି ପହଞ୍ଚିଛି, ତାଙ୍କର ହିଁ ସପୋର୍ଟ ଅଛି। କେବଳ ସେ ଭିଡ଼ିଓ ଏଇଥିପାଇଁ ଆସିପାରୁନାହାନ୍ତି କାରଣ ତାଙ୍କ ପାଖରେ ଟାଇମ୍ ହେଉନି, ବାସ୍ ଏଇ ରିଜନ୍ ଅଛି। କାରଣ ସେ ସକାଳୁ ଗଲେ ରାତିକୁ ଆସିବେ, ରାତିରେ ମୁଁ ଭିଡ଼ିଓ ବନଉନି ସେଥିପାଇଁ। ଏବେ ଯେମିତି ଆଜି ଆମର ଆନିଭର୍ସରୀ ଅଛି, ସେଥିପାଇଁ ତାଙ୍କୁ ଛୁଟି ମାନେ ହାଫ୍ ଡେ କରିକି ସେ ଆସିଲେ ଡ୍ୟୁଟିରୁ ଆଉ ଆମ ସହିତ ସେ ଆମକୁ ଗାର୍ଡ଼େନ୍ ଆସିଛନ୍ତି, ଆମକୁ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆମେ ଟିକେ ବୁଲିବା ପାଇଁ। ନହେଲେ ତାଙ୍କ ପାଖରେ ସେମିତି କିଛି ମାନେ ସେମିତି ଛୁଟି ଯେତେବେଳେ ତାଙ୍କ ଛୁଟି କରନ୍ତି ସେତେବେଳେ ଟାଇମ୍ ମିଳେ, ମାସରେ ଥରେ ୟା ପାଇଁ 15 ଦିନ ଥରେ ଛୁଟି ମିଳିଲେ ଆମେ ଏମିତି କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉ।
ନଥିଲେ ସେମିତି କିଛି କଥା ନାହିଁ। ଆଉ ବହୁତ ଭାଇମାନେ ମୋତେ କହୁଥିଲେ, ତମ ହଜବେଣ୍ଡ କ'ଣ ବୁଢ଼ା, ତୁମେ ଦେଖାଉନ କ'ଣ ପାଇଁ? ଆଉ ଭଉଣୀମାନେ କହୁଥିଲେ କି ପ୍ଲିଜ୍ ଦିଦି, ଆପଣ ଆପଣଙ୍କ ହଜବେଣ୍ଡକୁ ଦେଖାଅ। ମୁଁ ତାଙ୍କୁ ଆଜି ଦେଖେଇ ଦେଉଛି, କ୍ୟାମେରା ନେଇକି ଆସିଛି। ଇଏ ହେଉଛନ୍ତି ମୋ ହଜବେଣ୍ଡ। ମୋତେ ବହୁତ ସପୋର୍ଟ କରନ୍ତି, ଭଲ ପାଆନ୍ତି, ସବୁ କିଛି କେୟାର, ସବୁ କିଛି। ତାଙ୍କ ପାଇଁ ହିଁ ମୁଁ ଭିଡ଼ିଓ ମାନେ ଚ୍ୟାନେଲ୍ ଖୋଲିଛି। ଆଉ ସେ ମୋ ସବୁଦିନ ସପୋର୍ଟ କରୁଛନ୍ତି। ଯେତିକି ଟେନସନ୍ ମୋତେ ନାହିଁ ନା ବ୍ଲଗିଂ ପାଇଁ, ସେ ମୋ ସବୁବେଳେ ଗୋଟେ ପଛରେ ଠିଆ ହେଇଛନ୍ତି, ଗୋଟେ ହାତ ଦେଇକି କି ତୁ ମାନେ ସେ ପୁସ୍ କରୁଛନ୍ତି, ଆଗକୁ ଯା, ଆଗକୁ ଯା, ଆଗକୁ ଯା। ଯେମିତି ପଛରେ ଗୋଟେ ଧକ୍କା ମାରନ୍ତି ଆଗକୁ ଯିବା ପାଇଁ, ସେ ସେମିତି ଗୋଟେ ମୋ ପଛରେ ହାତ ଏମିତି ରଖିଥିବେ, ତୁ ଆଗକୁ ଯା। ସବୁବେଳେ ସେ ମୋତେ ସପୋର୍ଟ କରନ୍ତି। ସେମିତି କିଛି କଥା ନାହିଁ କି ସେ ମୋତେ ସପୋର୍ଟ କରୁନାହାନ୍ତି ବୋଲି। ଯଦି ଆଗକୁ ଆପଣଙ୍କର ଭଲ ପାଇବା ମୋତେ ମିଳିବ, ନିଶ୍ଚିତ ଭାବରେ ତାଙ୍କର ସବୁ ଫୁଲ୍ ସପୋର୍ଟ ମୋ ପ୍ରତି ରହିବ। ତ ହଜବେଣ୍ଡ ଜି, ତ ଆପଣ ଫାଷ୍ଟ ଏଇ ମୁଁ ଯାହା ଓଡ଼ିଆରେ କହିବି, ଆପଣ ଆନ୍ସର୍ ଦେବେ। ତ ଆପଣ ମୋତେ ସପୋର୍ଟ କରୁଛନ୍ତି କି ନାହିଁ?
कर रहा हूँ।
कर रहे हो ନା? ତ ଆପଣଙ୍କୁ ଓଡ଼ିଆ ଆସୁଛି?
ଟିକେ ଟିକେ।
ଟିକେ ଟିକେ। ତ ଫାଷ୍ଟ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଦିଅନ୍ତୁ ପ୍ଲିଜ୍।
मेरे वाइफ को सपोर्ट कीजिए, सब्सक्राइब कीजिए और लाइक कीजिए और ज़्यादा से ज़्यादा हो सके तो और भी आगे थोड़ा आप सपोर्ट कीजिए।
हाँ, तो आप उड़ीसा कितना बार गए हो, बता दो।
7-8 बार।
7-8 ବାର, 7-8 ଥର ସେ ଓଡ଼ିଶା ଯାଇସାରିଛନ୍ତି। ଓଡ଼ିଆ କହୁଛନ୍ତି, ବଟ୍ ଅଳ୍ପ ଅଳ୍ପ, କାରଣ ସେ ଖାଲି ମୋ ବୋଉ ସାଙ୍ଗରେ ଓଡ଼ିଆ କହନ୍ତି, କାରଣ ମୋ ବୋଉକୁ ଓଡ଼ିଆ ଆସୁନି। ସେଥିପାଇଁ ବୋଉକୁ କହିବା ପାଇଁ ଖାଲି। ଆଉ ସେ ଆଉ କାହା ସହିତ ତାଙ୍କୁ ଲାଜ ଲାଗେ, କହନ୍ତିନି। କିନ୍ତୁ ମୋ ବୋଉ ସାଙ୍ଗରେ ଓଡ଼ିଆ କଥାବାର୍ତ୍ତା କରନ୍ତି ସିଏ। ଆଉ ତାଙ୍କୁ ଲାଜ ଲାଗେ, ବଟ୍ ସେ ସବୁ ଓଡ଼ିଆ ବୁଝିପାରନ୍ତି ଆମର। ଆଉ ତୁମ ଓଡ଼ିଆ ଖାଦ୍ୟ କ'ଣ ଫେଭରେଟ୍ କହିଲ ଟିକେ ବାବୁ? ଓଡ଼ିଆ ଖାନା ଫେଭରେଟ୍ क्या बताओ आप?
दही वड़ा।
ମାନେ ଷ୍ଟ୍ରିଟ୍ ଫୁଡ୍ ଦହିବଡ଼ା?
हाँ।
ଷ୍ଟ୍ରିଟ୍ ଫୁଡ୍। ଆଉ ଏମିତି ଖାଇବା ଡାଲମା?
हाँ।
ବଡ଼ି?
बड़ी, हाँ, बड़ी।
ବଡ଼ି। ସେମିତି କିଛି ନାହିଁ, ତାଙ୍କୁ ଓଡ଼ିଆ ଖାଦ୍ୟ ବି ବହୁତ ଭଲ ଲାଗେ। ଆଉ ଆମ ଷ୍ଟ୍ରିଟ୍ ଫୁଡ୍ ଯେଉଁ ଦହିବଡ଼ା ନା, ଦହିବଡ଼ା ସେ ଆଗେ ଖାଇବେ। ମାନେ ଓଡ଼ିଶା ଗଲେ ନା, ତାଙ୍କର ଫେଭରେଟ୍ ଦହିବଡ଼ା, କଟକରେ ବି ହେଲା। ସେ ଦହିବଡ଼ା ନ ଖାଇଲେ ହେବନି, ଦହିବଡ଼ା ତାଙ୍କ ଫେଭରେଟ୍। ଆଉ ଦେଖିଲେ ଏବେ ତ, ଏବେ ଦେଖ, ଇଏ ହେଉଛି ମୋ ଝିଅ, ଏଠି ମୋ ହଜବେଣ୍ଡ, ଆଉ କ୍ୟାମେରା ପଛରେ ଅଛି ମୋ ପୁଅ। ଦେଖେଇଦେ ଟିକେ। ଇଏ ଦେଖ, ଇଏ ମୋ ପୁଅ ହେଲା। ବାବା, ହାଇ ବୋଲ ଦେ। କେତେବେଳେ କେମିତି ଏମିତି ଆମ ଫ୍ୟାମିଲିକୁ ପୁରା ଟାଇମ୍ ମାନେ ସ୍ପେଣ୍ଡ କରିବା ପାଇଁ ଟାଇମ୍ ମିଳେ, ସବୁଦିନ ହେଇପାରିବନି ନା। ଯେଉଁମାନେ ଫ୍ୟାମିଲି ମାନେ ଯେଉଁମାନଙ୍କର ଫ୍ୟାମିଲି ଅଛି, ସେମାନେ ଜାଣିପାରୁଥିବେ। ଯାହାର ମାନେ ଏମିତି ପିଲା ଛୁଆ ଅଛନ୍ତି, ସେ ବୁଝିପାରୁଥିବେ। ପିଲା ଛୁଆଙ୍କୁ ଟାଇମ୍ ଦେବେ ନା ଘର ଟାଇମ୍ ଦେବେ, ଆପଣମାନେ କୁହନ୍ତୁ? ସବୁଆଡ଼ୁ କିଛି ଦେଖିବାକୁ ପଡ଼ୁଛି, ସବୁ କିଛି ବୁଝିବାକୁ ପଡ଼ୁଛି। ତ ସେଥିପାଇଁ ଆମେ ଦୁଇ ଜଣ ପରସ୍ପରକୁ ଟାଇମ୍ ଦେଇପାରୁନୁ। ପିଲା ସିଏ ବାହାରେ ଇନକମ୍ କରିବା ପାଇଁ ବାହାରେ ଟାଇମ୍ ଦେଉଛନ୍ତି, ଆଉ ମୁଁ ଛୁଆ ପିଲାଙ୍କୁ ଦେଖୁଛି ଏଠି, ମୁଁ ମୋ ଛୁଆ ପିଲାଙ୍କୁ ଟାଇମ୍ ଦେଉଛି। ସନ୍ଧ୍ୟାବେଳେ ଯେତିକି ଟାଇମ୍ ମିଳୁଛି, ସେତିକି ଆମେ ସାଙ୍ଗରେ ମିଶିକି ଟାଇମ୍ ସ୍ପେଣ୍ଡ କରୁଛୁ। ଅଦରୱାଇଜ୍ ବେଶୀ ଟାଇମ୍ ମିଳୁନି ଆମକୁ ସ୍ପେଣ୍ଡ କରିବା ପାଇଁ।
रुको जरा।
सुनो ना, सुनो, ମୋ यूट्यूब फैमिली କହୁଛନ୍ତି कि आप लोग का ମାନେ हम दोनों का लव स्टोरी बताओ, मतलब हम दोनों କେମିତି ମିଶିଲେ, କେମିତି ଦେଖା ହେଲେ, ଏଣ୍ଡ ଫାର୍ଷ୍ଟ ଟାଇମ୍ ଆମେ କେଉଁଠି ଦେଖା ହେଇଥିଲା ଆମର, ମାନେ ତମେ ଉତ୍ତରପ୍ରଦେଶର, ମୁଁ ଓଡ଼ିଶାର, ଆମେ କେମିତି ମ୍ୟାରେଜ୍ କଲେ, ଆମ ଲଭ୍ ଷ୍ଟୋରି କ'ଣ ହେଇଥିଲା, ଷ୍ଟାର୍ଟ କେମିତି, ସମସ୍ତେ ପଚାରୁଛନ୍ତି ତମ ଲଭ୍ ଷ୍ଟୋରି କୁହ ବୋଲି। ତ କେବେ ଲଭ୍ ଷ୍ଟୋରି କହିବ କୁହ?
अभी लव स्टोरी बहुत बड़ी है, उसके लिए बहुत टाइम चाहिए। इंटरेस्टिंग है ना क्योंकि।
ସତ କଥା, କିନ୍ତୁ ଲଭ୍ ଷ୍ଟୋରି ବହୁତ ବଡ଼, କହିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ନା ପୁରା ସୁନସାନ ଜାଗା ଦରକାର। ଆଉ ମୋ ପିଲା ଛୁଆଙ୍କୁ ଟିକେ ଦୂରକୁ କିଏ ନେଇଗଲେ ଆମେ ଶାନ୍ତିରେ ବସିକି କହିପାରିବୁ। ଠିକ୍ କହିଲି ନା? ହଁ, ଯେମିତି ଆପଣମାନେ 1000 ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ପିଲା ଛୁଆଙ୍କୁ ଟିକେ ମୋ ଶାଶୁ ପାଖରେ କାହାକୁ ଦେଇ ଦେଇକି ତ ଆମେ ଦୁଇ ଜଣ ଶାନ୍ତିରେ ବସିକି ଆପଣମାନଙ୍କୁ ସହିତ ସେୟାର କରିବୁ ଆମ ଲଭ୍ ଷ୍ଟୋରି। ତ ଲଭ୍ ଷ୍ଟୋରି କହିବା ପାଇଁ ଆପଣ ମୋ ସାଙ୍ଗରେ ଆସିବେ ନା ଭିଡ଼ିଓରେ?
ଆସିବେ।
ହଁ, ତ ଲଭ୍ ଷ୍ଟୋରି ଯେତେବେଳେ ଆମେ କହିବୁ, ଦୁଇ ଜଣ ମିଶିକି କହିବୁ, ଆଉ ବହୁତ ଜଲ୍ଦି କହିବୁ। ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କରିଦିଅ, ଆମେ ଜଲ୍ଦି ଜଲ୍ଦି ମିଶିକି blogging, I mean love story ବି କହିବୁ। ସେ ଟପିକ୍ରେ ଆପଣ ଯାହା ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ରିଲେଟିଭ୍, ଆମ ଫ୍ୟାମିଲି ରିଲେଟିଭ୍, ମୋ ରିଲେଟିଭ୍, ଯାହା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେଇ ରିଲେଟିଭ୍ରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣଙ୍କ ଭଲ ପାଇବା ବହୁତ ଭଲ ଲାଗୁଛି। ମୋ ହଜବେଣ୍ଡ କମେଣ୍ଟ ପଢ଼ୁଛନ୍ତି ତ ମୋତେ କହୁଛନ୍ତି, ତୋତେ ବହୁତ ଭଲ ପାଇବା ମିଳୁଛି, ଏ ସେ ମୋତେ କହୁଛନ୍ତି। ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଭଲ ପାଇବା ଦେଖିକି। ବିଶ୍ୱାସ କରିବେନି, ମୋତେ ଟୋଟାଲି ଆଶା ହିଁ ନଥିଲା, ଭରସା ହିଁ ନଥିଲା କି ମୋତେ ଏତେ ଭଲ ପାଇବା ମିଳିବ ଆପଣମାନଙ୍କର। ତ thank you so much everyone, ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ମୋର 15 ଦିନ 20 ଦିନ ଭିତରେ ମୋର 500 ସବସ୍କ୍ରାଇବର ମାନେ ଏବେ ହେବାକୁ ଯାଉଛି। ବାସ୍ କିଛି ମାନେ କିଛି ଟାଇମ୍ ବାକି ଅଛି 500 ସବସ୍କ୍ରାଇବର ହେବା ପାଇଁ। ଏମିତି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ଲଗେଇ ରଖନ୍ତୁ, ତ ନିଶ୍ଚିତ ଭାବରେ ଆମେ ଦିନେ ସକ୍ସେସଫୁଲ୍ ହେବା। ଆଉ ଗୋଟେ ଓଡ଼ିଶା ଗଲେ ଗୋଟେ ମିଟଅପ୍ ନିଶ୍ଚିତ ଭାବରେ ରଖିବା, ସମସ୍ତ ସହିତ ମିଟଅପ୍ କରିବା। ଆଉ ଏ ଭାଇ ଯେଉଁ କହୁଛନ୍ତି, ଇଏ ପୁରୀ ବି ଯାଇଛନ୍ତି। ପୁରୀ ଯାଇଛ ନା ତମେ? ପୁରୀ ଯାଇଛନ୍ତି, କୋଣାର୍କ, ଚନ୍ଦ୍ରଭାଗା,
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର, ମାନେ ବହୁତ ଜାଗା ଯାଇଛନ୍ତି। ମୁଁ ଭୁଲି ଯାଇଛି। ଆଉ କୁଆଡ଼େ କୁଆଡ଼େ, ଆଉ କୁଆଡ଼େ ଯାଇଛନ୍ତି? ଯାଇଛନ୍ତି କୋଉଠି ହେଲା ତାପରେ?
मठ गए, इस्कॉन मठ।
ବାବା, ନେଇ କ୍ୟାମେରା ନେଇ ହିଲାଅ ବେଟା। ସରି ସରି, ମୋ ପୁଅ ଏମିତି ମୋବାଇଲ ଧରିକି ଏମିତି କ୍ୟାମେରାକୁ ହଲେଇ ଦେଲା। ମୋ ପୁଅ ବହୁତ ବଦମାସ, କିଛି ବି କୁହ।
ତ ଏବେ ମାନେ ଆମେ ଯେଉଁ ଭିତରେ ଅଛୁ ନା, ପୁରା ଅନ୍ଧାର ହେଇଗଲାଣି। ମୁଁ ବାହାରକୁ ଯାଇକି ଆପଣଙ୍କୁ ପୁରା ଗାର୍ଡ଼େନ୍ ଦେଖାଉଛି, ବାହାରେ ଆପଣମାନେ ଦେଖାଉଛି ଗାର୍ଡ଼େନ୍। ତ ଚାଲନ୍ତୁ, କଥା ତ ବହୁତ ହେଇଗଲା, ମୋ ହଜବେଣ୍ଡ ସହ ଦେଖା କରିଦେଲା। ତ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ମୋ ହଜବେଣ୍ଡ ଆପଣମାନେ କେମିତି ଲାଗିଲା। ଭାଇ ଯେଉଁ କହୁଥିଲେ ମୋ ଭାଇ ମୋ ହଜବେଣ୍ଡ ବୁଢ଼ା ବୋଲି, ଆପଣ ମୋ ହଜବେଣ୍ଡ ବୁଢ଼ା ବୋଲି ଲାଗୁଛନ୍ତି। ତ ଚାଲନ୍ତୁ ଗାର୍ଡ଼େନ୍ ବାହାରକୁ ଯିବା, ଠିକ୍ ଅଛି? ପୁଣି ଗାର୍ଡ଼େନ୍ ବାହାରକୁ ଯାଇ କଥା ହେବା। ଆଉ ମାନେ ଏଇଟା ହେଉଛି ବାହାରର ଗାର୍ଡ଼େନ୍, ଭିତର ପଟର ପିଲାମାନେ ଖେଳୁଥିଲେ। ଏଇଟା ହେଉଛି ବାହାରର ଗାର୍ଡ଼େନ୍ ହେଲା। ତ ବାହାର ଏବେ ସନ୍ଧ୍ୟା ହେଇଗଲାଣି ପୁରା ନା, ଭଲ ଭାବେ ଦେଖାଉନଥିବ। ଗୋଟେ ସେକେଣ୍ଡ, ଆପଣମାନେ କ୍ଲିୟର ଦେଖାବ। ହଁ, ତ ପୁରା ଏଇଟା ବହୁତ ବଡ଼ ଗାର୍ଡ଼େନ୍ ଆକ୍ଚୁଆଲି, ବଟ୍ ଏବେ ସନ୍ଧ୍ୟା ହେଲାଣି, ଭଲ ଦେଖାଉନି, ରାତି ହେଇଗଲାଣି ଆକ୍ଚୁଆଲି, ସେଥିପାଇଁ। ଆଉ ଆମେ ଯାଇଥିଲେ ଭିତର ପଟରେ, ମୁଁ ଆପଣମାନଙ୍କ ସହ କଥା ହେଉଥିଲି, ଯେଉଁ ଦେଖିପାରୁଥିବେ ଛୁଆମାନେ ଖେଳୁଛନ୍ତି ଭିତର ପାର୍କଟା ପୁରା ନା, ସେ ଭିତର ପଟରେ ମୁଁ ଆପଣମାନଙ୍କ ସହ କଥା ହେଉଥିଲି। ଆଉ ଏଇଟା ହେଉଛି ଗାର୍ଡ଼େନଟା, ଯେଉଁଠି ବସା ବସି କରନ୍ତି। ଆଉ କିନ୍ତୁ ଏଇଟା ବି ତ ଗାର୍ଡ଼େନ୍, କିନ୍ତୁ ଆଉ ପଛପଟରେ ସେଟା ଯେଉଁ ଲାଇନ୍ ପୁରା ରାସ୍ତା ଅଛି ନା, ସେଠି ଆହୁରି ତା ଆଗକୁ ଆହୁରି ଗୋଟେ ବଡ଼ ଗାର୍ଡ଼େନ୍ ଅଛି। ବଟ୍ ସେପଟକୁ କେବେ ଯାଇ ହେବନି, ରାତି ହେଇଗଲାଣି। ଆଉ କେବେ ଆସିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଆଜି ଏତିକି ହିଁ ଦେଖିଥାନ୍ତୁ, ଠିକ୍ ଅଛି? ଏଇଟା ହିଁ ମୁଁ କହୁଥିଲି, ଏଇଟା କେତେ ସୁନ୍ଦର ଗାର୍ଡ଼େନ୍। ଆଜି ମୁଁ ଏଇ ଲୋକେସନକୁ ଆସିଥିଲି, ଆପଣମାନଙ୍କୁ ଦେଖେଇଦେଲି। ସନ୍ଧ୍ୟା ହେଇଗଲାଣି, ଆଉ କିଛି ଦେଖାଉନି, ରାତି ହେଇଗଲାଣି ନା, ଦେଖାଉନି। ଦେଖ, ଯିବା ଏବେ ଘରକୁ, ଟାଇମ୍ ହେଇଗଲାଣି, ବହୁତ ରାତି ହେଲାଣି। ପୁଣି ନହେଲେ ଛୁଆମାନେ ବି ଯିବେ ଘରକୁ, ପୁଣି ଗାଡ଼ିରେ ହାୱା ଲାଗିବ ନା, ପୁଣି ଥଣ୍ଡା ହାୱା, ଶୀତ ଦିନ। ଆଉ ଦେଖ, ଏ ପୁଅ ସ୍ୱାମୀ ଝିଅକୁ ଧରିଛନ୍ତି। ଆମେ ଚାଲିଛେ ଏବେ ରାସ୍ତାରେ, କାରଣ ବହୁତ ସନ୍ଧ୍ୟା ଲେଟ୍ ହେଇଗଲା। ତାଙ୍କୁ କହିଥିଲି ଜଲ୍ଦି ଆସିବା ପାଇଁ, ତାଙ୍କର ଆସିଲା ବେଳକୁ ହିଁ ଲେଟ୍ ହେଇଗଲା, ସେଥିପାଇଁ ବହୁତ ରାତି ହେଇଗଲାଣି। ଘରକୁ ଗଲେ କଥାବାର୍ତ୍ତା କରିବି ହେଲା, ନହେଲେ ଶୀତ ଦିନ ନା, ଦିନ ଛୋଟ, ସେଥିପାଇଁ ଜଣାପଡ଼ୁନି। ଗୋଟେ ଘଣ୍ଟାରେ କେତେବେଳେ ସଞ୍ଜ ରାତି ହେଇଗଲା ମୁଁ ଜଣା ହିଁ ପଡ଼ିଲାନି। ଏବେ ଯିବା ପାଇଁ ଆମକୁ 45 ମିନିଟ୍ ଘରକୁ ଲାଗିଯିବ, ଯେହେତୁ ଆମେ ବାଇକ୍ରେ ଯିବୁ। ଛୁଆମାନଙ୍କୁ ଥଣ୍ଡା ଲାଗିବ, ଶୀତ ଲାଗିବ, ଥଣ୍ଡା ପବନ ଲାଗିବ ନା। ତ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ମୁହଁ ଦେଖା ହେଉଛି କି ନାହିଁ ମୁଁ ଜାଣି ବି ପାରୁନି। ଚାଲ, ଘରେ ପହଞ୍ଚି କଥାବାର୍ତ୍ତା ହେବା। ଆଉ
मैं भी क्या?
ଏବେ ଆସି ଘରେ ପହଞ୍ଚିଲୁ, ବହୁତ ଲେଟ୍ ହେଇଗଲାଣି। ପୁଅ ଶୋଇନି, ଦେଖ ଶୋଇନି। ମୋ ଝିଅ ଶୋଇପଡ଼ିଲାଣି, ଦେଖ ସେ ଶୋଇଛି। ଆଉ ପୁଅ, ଆମେ ଏଇଠି ବସିଛୁ, ଭୋକ ଲାଗିଲାଣି, ରୋଷେଇ କରିନି ବାବୁ। ବହୁତ ଲେଟ୍ ହେଲାଣି, ରୋଷେଇ ହେବନି ଆଜି, କ'ଣ କରିବା?
कितना बज रहा है?
10 बजने को आ रहा है।
माँ।
लेके आते हैं बाहर से कुछ तो।
पानी।
ଆଜି ବାହାରୁ ଆସିବ ଆମର ଖାଇବା, ବହୁତ ଲେଟ୍ ହେଇଗଲାଣି।
क्या खाएगी? क्या खाएगी?
ବିରିୟାନୀ।
चावल।
ବିରିୟାନୀ।
बिरयानी। अनु तो क्या खाएगा?
बिरयानी।
बिरयानी खाओगे? ठीक है।
आपके लिए क्या लाना है?
मैं नूडल्स लेके आऊँगा, चाउमीन।
चाउमीन।
मैं भी खाऊंगी चाउमीन वाउमीन।
तू सब खाएगा ना?
तू क्या खाएगा बाबा? तू क्या खाएगा?
चाउमीन।
चाउमीन और बिरयानी कौन खाएगा फिर?
बिरयानी, बिरयानी मैं नहीं खाने वाला।
तू नहीं खाने वाला? चलो, ଲେଟ୍, 10ଟା ହେଲାଣି, ଆଉ ରୋଷେଇବାସ କିଛି ହେବନି। କହିଲେ ବାହାରୁ ଆସିବ ଆଜି ଖାଇବା, ବିରିୟାନୀ, ଚାଉମିନ। ତ ଡିନର୍ ଆସ ତ ହେଇଯିବ। ଡିନର୍ ଟାଇମ୍ରେ ଆପଣମାନେ ଦେଖେଇବି କ'ଣ ତ କହିଦେଲି ତ ବିରିୟାନୀ ଆଉ ଚାଉମିନ ଆସୁଛି ବୋଲି, ଆଉ ଖାଇବ। ଆଉ ଖାଇଲା ବେଳେ କ'ଣ ଦେଖିବ ହେଲେ ଆଉ ଟିକେ ଦେଖେଇଦେବି ଆପଣମାନଙ୍କୁ କ'ଣ ଖାଉଛୁ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଆଉ ଦେଖି ହେବନି, ମୋତେ ନିଦ ଆସିଲାଣି, ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି। ତ ଦେଖାହେବା ଆଉ ଗୋଟେ ବଢ଼ିଆ ଆଣ୍ଡ ସୁନ୍ଦର ବ୍ଲଗ୍ରେ। ଓକେ, ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଭିଡ଼ିଓରେ କହିବେ। ଆଉ ଆଜି ଦେଖିଲେ ମୋ ହଜବେଣ୍ଡ ସହିତ କଥାବାର୍ତ୍ତା କଲେ, କେମିତି ଲାଗିଲା ସବୁକିଛି ମୋତେ କହିବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ବିନା ସ୍କିପ୍ କରିକି ସମସ୍ତେ ଦେଖିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।
ହାଏ।
ଆଉ ଗୋଟେ ନୂଆ ହାଏ, ମୋ ପୁଅ କହୁଛି ହାଏ। ଆଉ ଏଠି ମୋ ହଜବେଣ୍ଡ ଆଉ ଗୋଟେ ନୂଆ ଲାଇଟ୍ ଲଗେଇଛନ୍ତି, ଦେଖ ମୋ ଭିଡ଼ିଓ ପାଇଁ। ଦେଖା ହେଉନି ବୋଧେ, ମୁଁ ତ କ୍ୟାମେରାକୁ ବ୍ୟାକ୍ କରିପାରିବିନି। ଆପଣମାନେ କହୁଛନ୍ତି ମୋ ହଜବେଣ୍ଡ ସପୋର୍ଟ କରୁନାହାନ୍ତି, ମୋ ହଜବେଣ୍ଡ ଭିଡ଼ିଓରେ ଆସୁନାହାନ୍ତି। ଦେଖ, ଆଜି ଭିଡ଼ିଓରେ ଆସିଗଲେ। ଆଉ ଗୋଟେ କ୍ୱେଶ୍ଚିନ୍ ତାଙ୍କ ପାଇଁ ଅଛି ମୋର। आप वीडियो में क्यों रोज़ क्यों नहीं आते हो? आप वीडियो में रोज़ क्यों नहीं आते हो?
रोज टाइम नहीं है बाबू।
काम पे जाते हैं, है ना?
रोज टाइम नहीं रहता है, कभी कभी आ सकते हो।
ଡ୍ୟୁଟି ଯାଉଛନ୍ତି, ତାଙ୍କର ଟାଇମ୍ ନାହିଁ, ସେଥିପାଇଁ ସେ ରୋଜ ଆସିପାରିବେନି। କେବେ କେବେ ଏମିତି ଯେମିତି ଆଜି ଆସିଲେ ସେମିତି ହିଁ ଆସିପାରିବେ କେବେ କେବେ। ତ ଜାଣିପାରିଲେ, ଆଉ ସବୁ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯାଇଥିବ। ଆଉ ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ଆଉ ଗୋଟେ ଲାଇଟ୍ ବି ଲଗେଇ ଦେଇଛନ୍ତି, ଦେଖିପାରୁଥିବେ ଫେସ୍ର, କାରଣ ଗୋଟେ ଲାଇଟ୍ ଥିଲା ନା, ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଏବେ ଆଉ ଗୋଟେ ଲାଇଟ୍ ଲଗେଇକି ଦେଇଛନ୍ତି, ତ ଦୁଇଟା ଲାଇଟ୍ ଜଳୁଛି, ତ ଟିକେ ଭଲ ଭିଡ଼ିଓ କ୍ଲିୟର ଆସୁଛି ରାତିରେ ବି, ନହେଲେ ଭଲ ଆସୁନଥିଲା। ଚલો, ଖାଇ ପିଇକି ଶୋଇବା, ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଓକେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।